Hello everyone, welcome to our channel. ତ ଫ୍ରେଣ୍ଡସ୍, ଆଜି ପ୍ରିଲିମିନାରୀ ଆଉ ମେନ୍ସ ଦୁଇଟାକର ବହି ମୁଁ ନେଇ ଆସିଛି। ଯେଉଁମାନେ ଘରେ ବସିକି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ପ୍ରିପାରେସନ୍ କରିବେ ଆଉ ଏଇ ବୁକ୍ ପଢ଼ିକି ଆପଣ ପାଇପାରିବେ। ବହୁତ ସାରା ମୁଁ ଇଣ୍ଟରଭ୍ୟୁ ଦେଖିକି ହିଁ ସିଲେକ୍ଟ କରିଛି ବୁକ୍ ଗୁଡ଼ାକ। ଆପଣ ସମସ୍ତେ ଜାଣିଥିବେ, ତଥାପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଦେଖନ୍ତୁ, କରେଣ୍ଟ ଆଫେୟାର ଆମର ଏଇଟା ସିଲାବସ୍, ପ୍ରିଲିମିନାରୀ ସିଲାବସ୍ଟା ପୁରା ଅଛି। ତ ଫାଷ୍ଟ ମୁଁ ପ୍ରିଲିମିନାରୀ, ମେନ୍ସ ଦୁଇଟା ଯାକ କମ୍ବାଇନ୍ କରିକି ହିଁ ବୁକ୍ ଦେବି। ଏମିତି ନାହିଁ ଯେ ପ୍ରିଲିମିନାରୀ ଅଲଗା ବୁକ୍ ଆଉ ମେନ୍ସର ଅଲଗା ବୁକ୍। ତ ସେଥିଲାଗି ଫାଷ୍ଟ ହେଉଛି ଆମେ କରେଣ୍ଟ ଆଫେୟାର ପଢ଼ିବା। କରେଣ୍ଟ ଆଫେୟାର ଆମର ୱାନ୍ ଇୟର୍ ପୁରା, ଗୋଟେ ବର୍ଷର କି ଦେଢ଼ ବର୍ଷର ଆମେ ପଢ଼ିବା। ତ ସେଥିଲାଗି ଆପଣ କମ୍ପାଇଲର୍ ୟୁଜ୍ କରିପାରିବେ, ଗୋଟେ ମାଗାଜିନ୍ ନେଇକି ୱାନ୍ ଇୟର୍ର ଆସୁଛି, ନଚେତ୍ ଡେଲି ୟୁଜ୍ କରିପାରିବେ, ଯେଉଁଟା ଭଲ ଆମ ୟୁଟ୍ୟୁବରେ କରୁଛନ୍ତି ଷ୍ଟଡି ଲଭର୍ ବୀର ସାର୍, ତ ତାଙ୍କଠୁ ପଢ଼ିପାରିବେ ପୁରା ଫ୍ରିରେ। ତ ଏବେ ଦେଖନ୍ତୁ, ସେଇଟାକୁ ନୋଟ୍ ବି ବନେଇବେ। ନୋଟ୍ ବନେଇଲେ ହିଁ ଆପଣ ସର୍ଟକଟ୍ରେ ହିଁ ବନେଇବେ। ତାପରେ ଆସିଲା History of India and Indian National Movement. ତ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ମୁଭମେଣ୍ଟ, ଏଇଟା ହେଉଛି ଆମର ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଇଣ୍ଡିଆର ବିଷୟରେ ପୁରା ଅଛି। ତ ଚାଲନ୍ତୁ ଦେଖିବା, ମୁଁ ଗୋଟେ ଗୋଟେ ବହି ଦେଖାଉଛି ଆପଣମାନଙ୍କ ପାଇଁ। ତ ଫାଷ୍ଟ ହେଉଛି ଆମର ଆନ୍ସିଏଣ୍ଟ ଇଣ୍ଡିଆ, ଠିକ୍ ଅଛି। ଏଇଟା ହେଉଛି ଆନ୍ସିଏଣ୍ଟ ଇଣ୍ଡିଆର, ଠିକ୍ ଅଛି। ଏଇଟା 11thର କ୍ଲାସ୍ର NCERT। ତ ଏଇଟାକୁ ଆପଣ ୟୁଜ୍ କରିବେ। ଏଥିରେ ବହୁତ ବଢ଼ିଆ ଦେଇଛି, ବହୁତ ବଢ଼ିଆ ହିଁ ଦେଇଛି। ଏଥିରେ ସବୁକିଛି ଦେଇଛି ଡିଟେଲ୍ସ। ତ ଷ୍ଟାର୍ଟିଂରୁ କିଛି କିଛିଟା ଆବଶ୍ୟକତା ନାହିଁ, ଯେଉଁଗୁଡ଼ାକ ଆବଶ୍ୟକତା ଅଛି ସେଇଗୁଡ଼ାକୁ ହିଁ ଆପଣ ସିଲାବସ୍ରେ ଆଡ଼୍ କରିକି ପଢ଼ିବେ। ତ ଏଇଟା ହେଉଛି ଆନ୍ସିଏଣ୍ଟ ଇଣ୍ଡିଆ, ଏଥିରେ ହିଁ କମ୍ପ୍ଲିଟ୍ ଅଛି। ଆଉ ଏଥିରେ କିଛି ଆମର କଲଚର୍ ବିଷୟରେ ବି ଅଛି, ଆର୍ଟ ଆଣ୍ଡ କଲଚର୍ ବିଷୟରେ। ତାପରେ ଦେଖିବା ମିଡ଼ିଭାଲ। ତ ମିଡ଼ିଭାଲଟା ପାଇଁ ଏଇଟା ବି NCERTର ମିଡ଼ିଭାଲର 11th book. ଏଥିରେ ବି ବହୁତ ସାରା, ଏଥିରେ ସବୁକିଛି ଅଛି। ଆପଣ ସବୁକିଛି ନୋଟ୍ ବନାନ୍ତୁ। ଯଦି ନୋଟ୍ ବନେଇ ପାରିବେ ତାହେଲେ ନିହାତି ଭାବରେ। ଆଉ ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି, NYS ତା'ର ସବୁ ଆର ଓଡ଼ିଆରେ ବି ଦେଇଦେଇଛି। ତ ଓଡ଼ିଆରେ ପଢ଼ିକି ଇଂଲିଶଟା ପଢ଼ିଲେ ଶୀଘ୍ର ଆମର ମନେ ରହିଯାଏ। ତାପରେ ଆମର ଦେଖନ୍ତୁ ମଡ଼ର୍ଣ୍ଣ ଇଣ୍ଡିଆ। ମଡ଼ର୍ଣ୍ଣ ଇଣ୍ଡିଆ ମୁଁ ଏଇ ଗୋଟେ ବୁକ୍ ଆଣିଥିଲି। ଏଇଟା ପ୍ରକୃତରେ ଏଇଟା ଗୋଟେ ମଡ଼ର୍ଣ୍ଣ ବୁକ୍ ଆଉ ଗୋଟେ ବିପିନ ଚନ୍ଦ୍ର ବୁକ୍। ଏଇଟା ଏକା ବିପିନ ଚନ୍ଦ୍ର ବୁକ୍, ଏକା ପୁରା ସେମ୍ ଟୁ ସେମ୍ ସିଲାବସ୍, ଆଉ ସେଇ ବିପିନ ଚନ୍ଦ୍ର ହିଁ ଲେଖିଛନ୍ତି। ବଟ୍ ମୁଁ ଦୁଇଟା କିଣି ଦେଇଥିଲି, because କାହିଁକି ନା ଏଇଟା ଦେଖନ୍ତୁ ୱାର୍ଲଡ ହିଷ୍ଟ୍ରିଟା, ୱାର୍ଲଡ ହିଷ୍ଟ୍ରି ଏ ଚାରିଟାକୁ ହିଁ ମୁଁ ଟୋଟାଲ୍ କମ୍ବାଇନ୍ କରିକି କିଣି ଦେଇଥିଲି ଗୋଟେ ୱେବସାଇଟ୍ରୁ, ଆମାଜନ୍ କି ଫ୍ଲିପକାର୍ଟ, ଏଥିରୁ ହିଁ କିଣିଥିଲି। ପୁରା ଚାରିଟା ଆସିଥିଲା। କିନ୍ତୁ ମୁଁ ପୂର୍ବରୁ ଏଇଟା ବିପିନ ଚନ୍ଦ୍ର ଆଗରୁ କିଣିଦେଇଥିଲି, ସେଥିପାଇଁ ମୋ ପାଖରେ ରହିଯାଇଛି। ଏଇଟା କିଣନ୍ତୁ ନଚେତ୍ ଏଇଟା, ଦୁଇଟା ଯାକ ସେମ୍। ଆପଣ ଚାହିଁଲେ ଏଇ ଚାରିଟା ବୁକ୍ ପୁରା କମ୍ବାଇନ୍ କରିକି କିଣିଦେବେ, ଆନ୍ସିଏଣ୍ଟ, ମିଡ଼ିଭାଲ ଆଉ ମଡ଼ର୍ଣ୍ଣ ଆଉ ୱାର୍ଲଡ ହିଷ୍ଟ୍ରି। ତ ଏତେକ ରହିଲା। ଆଉ ରହିଲା ଆମର ମଡ଼ର୍ଣ୍ଣ ଇଣ୍ଡିଆ, ଯେଉଁଟା ଏଇଟା ହେଉଛି ସ୍ପେକ୍ଟ୍ରମ୍ ବୁକ୍ଟା, ଠିକ୍ ଅଛି। ସ୍ପେକ୍ଟ୍ରମ୍ ବୁକ୍, ଏଇଥିରେ ସବୁକିଛି ଅଛି, ଆପଣ ଚାହିଁଲେ ସବୁକିଛି ପଢ଼ିପାରିବେ। ତ ଏଇଟା ହେଉଛି ଆମର ହିଷ୍ଟ୍ରିର ଇଣ୍ଡିଆନ୍ ହିଷ୍ଟ୍ରି ଆଉ ୱାର୍ଲଡ ହିଷ୍ଟ୍ରି। ଏଇଥିରେ ସମ୍ପୂର୍ଣ୍ଣ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଏବେ ତ ମୁଁ ଆଗରୁ କହିସାରିଛି, ଏଇଟା ହେଉଛି ହରିହର ପଣ୍ଡା, ଯେଉଁଟାକି ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶାର ହିଷ୍ଟ୍ରି, ତା ସହିତ କଲଚର୍ ସବୁକିଛି ଏଥିରେ ଦେଇଛି। ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିସାରିଛି ଆଉ କେମିତି ନୋଟ୍ ବନେଇବି ତ ତା ବିଷୟରେ କହିସାରିଛି। ଆପଣ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଏତକ ହେଉଛି ଆମର ସିଲାବସ୍। ତ ଏଇଟା ହେଉଛି ଇଣ୍ଡିଆନ୍ ହିଷ୍ଟ୍ରି। ଏବେ ହିଷ୍ଟ୍ରି ଆମର କମ୍ପ୍ଲିଟ୍ ହେଇଗଲା, ହିଷ୍ଟ୍ରି ଅଫ୍ ଓଡ଼ିଶା ନ୍ୟାସନାଲ୍। ଏଇଟା ଦେଖନ୍ତୁ, ଏଇଟା ସରିଲା ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଆଉ ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଓଡ଼ିଶା ନ୍ୟାସନାଲିଜିମ୍, ଏ ଦୁଇଟା ଯାକ ଆମର ସରିଲା। ଏବେ ଦେଖିବା ଓଡ଼ିଶା ଆଉ ଇଣ୍ଡିଆନ୍ ଜୋଗ୍ରାଫି। ତ ଚାଲନ୍ତୁ, ଓଡ଼ିଶାର ଜୋଗ୍ରାଫି ଆଉ ଇଣ୍ଡିଆନ୍ର ଜୋଗ୍ରାଫି କେଉଁ କେଉଁ ବୁକ୍ ଆମେ ଫଲୋ କରୁଛେ ତା ବିଷୟରେ ଦେଖିବା। ଆମେ 8 କ୍ଲାସ୍ ବୁକ୍, ଏଇଟା ଗୋଟେ ଜୋଗ୍ରାଫି NCERTର 8 କ୍ଲାସ୍ ବୁକ୍ର। ତ ଏଥିରେ ସିଲାବସ୍ ଦେଖିଦିଅନ୍ତୁ। ଯେଉଁମାନେ ଷ୍ଟାର୍ଟିଂରୁ, ଯେଉଁମାନେ ସାଇନ୍ସ ପିଲା, ଖାସ କରି ଯେଉଁମାନଙ୍କୁ ସାଇନ୍ସ ପିଲା, ସେଇମାନଙ୍କ ପାଇଁ ମୁଁ କହୁଛି। ଆର୍ଟ୍ସ ପିଲାମାନେ ଡାଇରେକ୍ଟ 11th ଆଉ 12th ପଢ଼ିପାରିବେ। ତ ମୁଁ କ'ଣ କରିଥିଲି ନା, ମୁଁ କ'ଣ କରୁଛି ନା, 8 କ୍ଲାସ୍, 9 କ୍ଲାସ୍ ଆଉ 10th class, ଏ ତିନିଟା ଆଗ ଷ୍ଟାର୍ଟ କରିଛି। ତାପରେ 11thର ଏଇ ବୁକ୍ଟା ମୁଁ ଫଲୋ କରିଛି। ଆଉ କିଛିଟା ବୁକ୍ ମୋ ପାଖରେ ନାହିଁ, ମୁଁ ସେଇଟା ଆଣିବି। 11thର ଅଳ୍ପ ଆଉ ଗୋଟେ ଗୋଟେ ଆଉ 12thର। ତ ସେଇଟା ମୁଁ ଆପଣଙ୍କ ସହିତ ସ୍କ୍ରିନସଟ୍ ଏଇଠି ଦେଇଦେବି, କେଉଁ କେଉଁ ବୁକ୍ ଆପଣ କିଣିବେ। ତା ସହିତ ଏତକ ସରିଲା ପରେ ଆମେ ଏଇଟା ଆଣିବା, ଯେଉଁଟା Certificate Physical and Human Geography GC ଲିଓନର। ଏଇଟା ମୋର ପୁରୁଣା ଏଡ଼ିସନ୍ଟା, ଆପଣ ନୂଆ ଏଡ଼ିସନ୍ ବି ପଳେଇ ଆସିଛି। ଏଥିରେ ସବୁକିଛି ଅଛି, ଆପଣ ନେଇକି ପଢ଼ିପାରିବେ।
ଠିକ୍ ଅଛି, ଏବେ ଆମେ ଦେଖିବା ଓଡ଼ିଶାର। ଠିକ୍ ଅଛି, ଏଇଟା ଆମର ସରିଗଲା, ଇଣ୍ଡିଆର ସରିଯାଇଛି। ଏବେ ଓଡ଼ିଶାର ଆମେ ଦେଖିବା। ଇଣ୍ଡିଆ ୱାର୍ଲଡର ସରିଯାଇଛି, ଓଡ଼ିଶାର ଏବେ ଦେଖିବା ଆମେ। ତ ଏଇଟା ହେଉଛି ଓଡ଼ିଶା ଜୋଗ୍ରାଫି। ଏଥିରେ ସବୁ କିଛି ଅଛି। ଆଉ ଆର ଓଡ଼ିଆ ମିଡ଼ିୟମଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଅଲରେଡ଼ି। ଆପଣ ଚାହିଁଲେ ସେଇଠୁ ଡାଉନଲୋଡ଼୍ କରିକି ଏଇ ବୁକ୍ର ଓଡ଼ିଆ ଭିଜନଟା ପୁରା ଆପଣ ଓଡ଼ିଆରେ ହିଁ ପଢ଼ିବେ, ପୁରା ବିଟ୍ ବାଇ ବିଟ୍। ଏଥିରେ ଯାହା ଲେଖା ହେଇଛି ସବୁ ଓଡ଼ିଆରେ ଲେଖା ହେଇଛି। ତ ଆପଣ ଯାଇ ଶୀଘ୍ର ଶୀଘ୍ର ଆକୁ ଏଇ ବୁକ୍ଟାକୁ ଓଡ଼ିଆରେ ପଢ଼ିକି ଶୀଘ୍ର ଶୀଘ୍ର ଇଂଲିଶରେ ସାରିପାରିବେ। ତ ଆମର ଏଇଟା ଆମର ଜୋଗ୍ରାଫି ଗଲା। ଏବେ ଚାଲନ୍ତୁ ଦେଖିବା ପଲିଟି। ପଲିଟି ଗଭର୍ଣ୍ଣାନ୍ସ ଏ ତ ଗୋଟିଏ ବୁକ୍ ଆପଣଙ୍କର, ଯେଉଁଟାକି ଦେଖେଇ ଦେଉଛି, ଇଣ୍ଡିଆନ୍ ପଲିଟି ଲକ୍ଷ୍ମୀକାନ୍ତ। ଏଇଥିରୁ ହିଁ ଆପଣ ପଢ଼ନ୍ତୁ। ଯଦି ଆପଣ ଷ୍ଟାର୍ଟିଂରୁ ଏଇଟା ନ ପଢ଼ିପାରିବେ, ତ 11th 12th କ୍ଲାସ୍ର NCERT book ଆଣିକି ଆପଣ ପଢ଼ିପାରିବେ। ମୁଁ ଏଠି ସ୍କ୍ରିନସଟ୍ ଦେଇଦେବି, ଆପଣ ଆଣିକି ସେଠୁ ପଢ଼ିପାରିବେ। ସେତକ ପଢ଼ି ସାରିଲା ପରେ ତାପରେ ଆପଣମାନେ ଏମ୍ ଲକ୍ଷ୍ମୀକାନ୍ତ ଆରମ୍ଭ କରିବେ। କିନ୍ତୁ ଏଇଟା ଷ୍ଟାର୍ଟିଂରୁ ପଢ଼ିଲେ କିଛି ଅସୁବିଧା ନାହିଁ। ବହୁତ ସାରା ମାନେ ସରଳ ଭାଷାରେ ଆପଣମାନଙ୍କୁ ସେ ଲେଖା ହେଇଛି, ଆପଣମାନେ ଯାଇକି ପଢ଼ିପାରିବେ। ଆର କେମିତି କ'ଣ ନୋଟ୍ ବନେଇଛି ମୁଁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଯାଇକି ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ। ମୁଁ ଲିଙ୍କଟା ସେୟାର କରିଦେବି, ଆପଣ ଯାଇକି ଡିସ୍କ୍ରିପସନ୍ରେ ଯାଇକି ଦେଖିପାରିବେ। ତ ଆମର ସରିଗଲା ପଲିଟି। ଠିକ୍ ଅଛି, ପଲିଟି ସରିଗଲା। ଆଉ ରହିଲା ପଲିଟି ପୁରା ଟୋଟାଲ୍ ସରିଗଲା। ତାପରେ ହେଲା ଇକୋନୋମିକ୍। ଇକୋନୋମିକ୍ ବୁକ୍ଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଇକୋନୋମିକ୍ ବୁକ୍ଟା ମୁଁ ଆପଣଙ୍କୁ ଫାଷ୍ଟ କହୁଛି ଯେ ଆପଣ 11th 12ରୁ ଆଗ ପଢ଼ନ୍ତୁ NCERT। ତାପରେ ଫଣ୍ଡା କ୍ଲିଅର୍ ସରିଲା ପରେ ତାପରେ ଇଣ୍ଡିଆନ୍ ଇକୋନୋମି ରମେଶ ସିଂ ଆପଣ କିଣିପାରିବେ। ତ ଆପଣ ଚାହିଁଲେ ଆଉ କିଛି ପଢ଼ିପାରିବେ, ବଟ୍ ଏଇଟା ମୋତେ ଭଲ ଲାଗିଲା, ମୁଁ ତ ସେଥିଲାଗି ଏଇ ବୁକ୍ଟା ଆଣିଛି, ରମେଶ ସିଂ ବୁକ୍, ଯେଉଁଥିରେ କି ସବୁ ଟପିକ୍ ବି ଅଛି। ଏଗୁଡ଼ାକ ସାରିବା ପାଇଁକି ମୁଁ ସେଥିପାଇଁ ଏଇ ବୁକ୍ଟା ଫଲୋ କରିଛି। ଆଉ ରହିଲା ଇକୋନୋମିକ୍ରେ, ଇକୋନୋମିକ୍ ସରିଗଲା। ଆର ସୋସିଆଲ ଡେଭଲପମେଣ୍ଟ ଏଗୁଡ଼ାକ ସବୁ ଆପଣମାନେ ଏଥିରେ ମିଳିଯିବ ଆଉ NCERTରେ ଆପଣଙ୍କର ମିଳିଯିବ। ଠିକ୍ ଅଛି, ତାପରେ ହେଲା ଜେନେରାଲ ଇସ୍ୟୁ ଏନଭାରମେଣ୍ଟ ଇକୋଲୋଜି। ଏଇଟା ବି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ବୁକ୍ଟା ନେଇ ଆସୁଛି ମୁଁ। ଦେଖନ୍ତୁ, ଏନଭାରମେଣ୍ଟ ପାଇଁକି ଯେଉଁଟାକି ଶଙ୍କର IAS ଏକାଡେମୀର, ତ ଏଇଟା ଏ ବହିଟା ଆପଣମାନେ ଆଣିକି ପଢ଼ିପାରିବେ। ପୁରା ଡିଟେଲ୍ସରେ ଆପଣମାନଙ୍କର ସବୁକିଛି ଦେଇଛି, ସବୁ ଦେଇଛି। ବାୟୋଡାଇଭର୍ସିଟି ଯାହା ଯାହା ଆମର ସିଲାବସ୍ରେ ଅଛି, କ୍ଲାଇମେଟ୍ ଚେଞ୍ଜ, ଏଗ୍ରିକଲଚର, ତ ଏସବୁ ଆପଣଙ୍କ ପ୍ରିଭିୟସ୍ ଇୟର୍ ବି କୋଶ୍ଚିନ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଏଇ ବୁକ୍ଟା ଆଣିକି ପଢ଼ିପାରିବେ। ତାପରେ ଆମେ ଦେଖିବା ଜେନେରାଲ ସାଇନ୍ସ। ତ ଜେନେରାଲ ସାଇନ୍ସ ଆମେ କ'ଣ ପଢ଼ିବା? ତ ଆମେ ଜେନେରାଲ ସାଇନ୍ସଟା ଏମିତିକି ସିକ୍ସ କ୍ଲାସ୍ରେ ବି ପକାଇ ଦେଉଛି। ତ ସିକ୍ସ କ୍ଲାସ୍ରୁ ଆମେ 11th 12th ପର୍ଯ୍ୟନ୍ତ ଆମେ ପଢ଼ିବା। ତ 11 12 ବୁକ୍ଟା ମୋ ପାଖରେ ଅଛି ଜେନେରାଲ ସାଇନ୍ସର, କିନ୍ତୁ ଆଉ ସବୁ ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ମୁଁ ଏଠି ସ୍କ୍ରିନସଟ୍ ଦେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଜେନେରାଲ ସାଇନ୍ସ ଏଇଟା ହେଉଛି ଆମର ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରହିଲା ହିଷ୍ଟ୍ରିର ଯେଉଁଟାକି ଆର୍ଟ ଆଣ୍ଡ କଲଚର୍, ତା ପାଇଁକି ବି ଗୋଟେ ବୁକ୍ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେୟାର କରିସାରିଲା ପରେ ତାପରେ ଆମେ ପେପର୍ 2କୁ ଯିବା। ପେପର୍ 2ଟା ମୁଁ ଭାବୁଛି ଯେ ଅଲଗା ଭିଡ଼ିଓଟା ଆପଣଙ୍କ ପାଇଁ ସି ସେଟ୍ ନେଇ ଆସିବି। ତ ଚାଲନ୍ତୁ, ଏବେ କେବଳ ଆର୍ଟ ଆଣ୍ଡ କଲଚର୍ ଦେଖେଇ ନେବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର୍, ଯେଉଁଟାକି UPSC and State Civil Service Examination, Nitin Singhania ତାଙ୍କ ସାର୍ଙ୍କର ଏଇ ବୁକ୍ଟା। ଆପଣ ଚାହିଁଲେ ଏଇଟା ଆଣିକି ପଢ଼ିପାରିବେ। ନଚେତ୍ ଫାଇନ୍ ଆର୍ଟ 11th କ୍ଲାସ୍ର ଯେଉଁଟା ପାର୍ଟ 1 ରେଡ଼୍ କଲର୍ ବୁକ୍ଟା ଅଛି, ଆଉ CCRTgovernment.in current affair ପାଇଁକି ଏଇଟା ଆମେ ୟୁଜ୍ କରିପାରିବା। ଏ ଦୁଇଟା ମୁଁ ଲେଖିଦେଇଛି, କାଳେ ମୋର ମନେ ରହିବନି, ସେଥିଲାଗି ମୁଁ ଏଠି ଲେଖିଦେଇଛି। ତ ସିଲାବସ୍ଟା ଦେଖି ନିଅନ୍ତୁ କ'ଣ କ'ଣ ଅଛି। ଆଉ ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରତିଟି ବୁକ୍ର କେଉଁ କେଉଁ ବିଷୟଟା ଆପଣଙ୍କ ପାଇଁକି ଯେଉଁଟାକି ହେଲ୍ପଫୁଲ୍ ରହିବ, ଇମ୍ପୋର୍ଟାଣ୍ଟ, ସେଇ ଅନୁସାରେ ଆମେ ପଢ଼ିବା। ତ ଏଇଟା ଦେଖନ୍ତୁ ଆର ସିଲାବସ୍। ଆମେ ତ ସବୁ କିଛି ପଢ଼ିବାନି, ଆମକୁ ଯେଉଁଟା ଆବଶ୍ୟକତା ସେଇ ଅନୁସାରେ ଆମେ ପଢ଼ିବା। ଏଥିରେ ତ ବହୁତ କିଛି ଦେଇଛି, ତ ସେଥିଲାଗି ଆମକୁ ଯେତିକି ଆବଶ୍ୟକତା ଆମେ ସେତିକି ପଢ଼ିବା। ଏଇଟା ସବୁ ପୁରୁଣା ଭିଜନ୍ ହେଇଯାଇଛି, ତ ଆପଣ ନୂଆ ଭିଜନ୍ ଅଲଗା ଅଲଗା ପେପର୍, କେବଳ ଉପର ପେଜ୍ଟା ଚେଞ୍ଜ ହେବ, ଆଉ ଭିତର ସବୁ ସେମ୍। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଇଛି। ଯଦି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଯେଉଁମାନେ ଦେଖୁଛନ୍ତି, ମିନିମମ୍ ସବସ୍କ୍ରାଇବର 10% ହେଲେ, ଆଉ ଯେଉଁମାନେ ଦେଖୁଛନ୍ତି ବେଶୀ କରି ସବସ୍କ୍ରାଇବର ନୁହନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୁଁ ବହୁତ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ, ବହିର ଥାକ ମରା ହେଇଛି ଏଠି। ତ ନେକ୍ସଟ ଭିଡ଼ିଓରେ ଆମେ CSET ବିଷୟରେ ପଢ଼ିବା। ତ ଚାଲନ୍ତୁ, ଏଠି ଭିଡ଼ିଓ ଏଣ୍ଡ କରିଦେଉଛି। Thank you.